ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ମୋ ଚ୍ୟାନେଲ୍ ନିଆରା ଗପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଦୁଇଟି ବିଷୟରେ କିଛି କହିବାକୁ ଯାଉଛି। ଗୋଟିଏ ହେଲା ଯେ ଏକାଦଶୀ ବ୍ରତ କେବେ ଆରମ୍ଭ କରିବା ଉଚିତ, ଆଉ ଦ୍ୱିତୀୟଟି ହେଉଛି ସୁନାବେଶ କାହିଁକି ହୁଏ ଏବଂ କେବେଠୁ ଆରମ୍ଭ ହୋଇଥିଲା। ଏକାଦଶୀ ବ୍ରତ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେଉଁଦିନ ଆରମ୍ଭ କରିବା ଉଚିତ ସେଇ ବିଷୟରେ ଜାଣିବା ଆଗରୁ ଆଗେ ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ବିଷୟରେ କିଛି କଥା ଜାଣିବା। ଆପଣମାନେ ତ ଜାଣିଛନ୍ତି, ଆଗରୁ ଉତ୍କଳର ରାଜାମାନେ କପିଳେନ୍ଦ୍ର ଦେବଙ୍କଠୁ ଆରମ୍ଭ କରି ତାଙ୍କ ଆଗରୁ ମଧ୍ୟ ଯେଉଁ ରାଜା ଥିଲେ, ସେମାନେ ଭାରି ପ୍ରତାପୀ ରାଜା ଥିଲେ, ଭାରି ପରାକ୍ରମୀ ଥିଲେ। ଆଉ ସେମାନେ ବିଭିନ୍ନ ରାଜ୍ୟ ଜୟ କରି ସେଇଠୁ ଧନ ସମ୍ପତ୍ତି ସବୁ ଆଣୁଥିଲେ ଆଉ ତାକୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରୁଥିଲେ। କାହିଁକି ନା ସେମାନେ ନିଜକୁ ଶ୍ରୀ ଜଗନ୍ନାଥଙ୍କର ସେବକ ବୋଲି ବିଚାର କରୁଥିଲେ। ତେଣୁ ଜଗନ୍ନାଥଙ୍କର ସମ୍ପତ୍ତିର ଆଦି ନାହିଁ କି ଅନ୍ତ ନାହିଁ, ମହଣ ମହଣ ସୁନା ରହିଛି ଶ୍ରୀ ଜଗନ୍ନାଥଙ୍କର। ଏବେ ଆପଣମାନେ ଜାଣିଛନ୍ତି ଦୁଇଟି ଭଣ୍ଡାର ଖାଲି ଖୋଲା ହେଇଥିଲା, କିନ୍ତୁ ଏମିତି ଆହୁରି 52ଟି ଭଣ୍ଡାର ରହିଛି। ତେଣୁ କଳ୍ପନା କରନ୍ତୁ ଠାକୁରଙ୍କର କେତେ ସୁନା ରହିଛି। ତ ଥରେ କ'ଣ ହେଇଛି ନା, ଠାକୁରଙ୍କର ତ ବହୁତ ସୁନା ଥାଏ, ତ ବଡ଼ ତଡ଼ଉ ଅର୍ଥାତ୍ ମନ୍ଦିରର ପରିଚ୍ଛା ସେ ସମୟର ରାଜାଙ୍କୁ କହିଲେ ଯେ ଠାକୁରଙ୍କର ତ ଏତେ ସମ୍ପତ୍ତି ରହିଛି, ଏତେ ସୁନା ଗହଣା ରହିଛି, ଆମେ ତାଙ୍କୁ ସୁନା ଲାଗି କରେଇ ଗୋଟିଏ ସ୍ୱତନ୍ତ୍ର ବେଶ ଅର୍ଥାତ୍ ସୁନାବେଶ କଲେ ଭକ୍ତମାନେ ଦେଖି ଆନନ୍ଦ ପାଇବେ। ତ ଏଇ ଘଟଣାଟି ହେଉଛି ବୋଧେ 1232 ମସିହାର। ତ ସେଇ ସମୟରେ ଯେ ରାଜା ଥିଲେ ସେ ବି ଏ କଥା ଶୁଣିକି ରାଜି ହେଇଗଲେ, ଆଉ ସେଇ ଦିନଠୁ ଏଇ ସୁନାବେଶ ଠାକୁରମାନଙ୍କର ହୋଇଆସିଛି। ତେଣୁ ଏଇ ଦିନ ଏଇଟା ତ ହେଉଛି ଆଷାଢ଼ ମାସ ଯେଉଁଟା ଏକାଦଶୀ, ସେଇଟା ହେଉଛି ରଥରେ ଠାକୁର ସୁନାବେଶ ହୁଅନ୍ତି। କିନ୍ତୁ ରଥ ଚଢ଼ା ଅର୍ଥାତ୍ ରତ୍ନ ସିଂହାସନରେ ମଧ୍ୟ ବିଜୟା ଦଶମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ, ପୌଷ ପୂର୍ଣ୍ଣମୀ ଦିନ ମଧ୍ୟ ଶ୍ରୀଜୀଉମାନେ ସୁନାବେଶ ହେଇଥାନ୍ତି। ଏଇ ସୁନାବେଶରେ କାଳିଆ ଠାକୁର ବହୁତ ଗୁଡ଼ିଏ ଅଳଙ୍କାର ଲାଗି କରନ୍ତି। ବଡ଼ ଠାକୁର ଆଉ ସୁଭଦ୍ରା ମାତା ବି ଲଗାନ୍ତି, କିନ୍ତୁ ମୁଁ ଆଜି ଖାଲି କାଳିଆ ଠାକୁରଙ୍କ କଥା କହୁଛି। କାଳିଆ ଠାକୁର ଶ୍ରୀପୟର, ଶ୍ରୀଭୁଜ, କିରଟ, ଓଡ଼ିଆଣୀ, ତାରେ କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ସେବତୀ ମାଳି, ବାଘମାଳି, ହରଡ଼ା ମାଳି, ତାପରେ କମରପଟି, ସ୍ୱର୍ଣ୍ଣଚନ୍ଦ୍ର, ରୂପାର ଶଙ୍ଖ ପ୍ରଭୃତି ଧାରଣ କରନ୍ତି। ଏହା ଛଡ଼ା ଅନ୍ୟ ଠାକୁରମାନେ ମଧ୍ୟ ବିଭିନ୍ନ ଅଳଙ୍କାର ଧାରଣ କରିଥାନ୍ତି। ଆଉ ଏଇଟା ହେଉଛି ଶ୍ରୀଜୀଉମାନଙ୍କର ସର୍ବଶ୍ରେଷ୍ଠ ବେଶ ବୋଲି କୁହାଯାଏ। ତ ମୁଁ ତ ପ୍ରଥମରୁ କହିଥିଲି ଯେ ଏକାଦଶୀ ବ୍ରତ ଯେଉଁମାନେ ଆରମ୍ଭ କରିବେ ଚାହୁଁଥିବେ, ପ୍ରଥମେ ଆରମ୍ଭ କରିବା ପାଇଁ ସେମାନେ କେଉଁ ଦିନ ଆରମ୍ଭ କରିବା କଥା ବୋଲି ସେଇ କଥାଟି କହି ରଖୁଛି। ଆଉ ସେମାନେ ଏହି ଆଷାଢ଼ ଏକାଦଶୀ ଅର୍ଥାତ୍ ସୁନାବେଶ ଦିନ ଆରମ୍ଭ କଲେ ବହୁତ ଶୁଭ ହୁଏ ବୋଲି ମାନ୍ୟତା ରହିଛି। ଆଉ ଗୋଟିଏ କଥା, ବାକି ସବୁ ଏକାଦଶୀରେ ତ ଅବଢ଼ା ଭୋଗ ହୁଏ ଠାକୁରଙ୍କୁ, କିନ୍ତୁ ଏଇ ଆଷାଢ଼ ଏକାଦଶୀରେ ଅବଢ଼ା ଭୋଗ ନ ହୋଇ ଚୁଡ଼ା, ନଡ଼ିଆ, ଗୁଡ଼, ଘିଅର ଘଷା ଭୋଗ ତିଆରି ହୁଏ ବା ପ୍ରସ୍ତୁତ ହୁଏ, ଆଉ ସେଇଟା ଠାକୁରଙ୍କୁ ଭୋଗ ଦିଆହୁଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।